ହେଇଥିଲା ସନ୍ଧ୍ୟାବେଳ, ଇଚ୍ଛା ହେଲା ଆଜି ଟିକେ ପକୋଡ଼ି ଖାଇବା ପାଇଁ। ଇଚ୍ଛା ତ ହେଲା ମାନେ କରିବା ନିଶ୍ଚିନ୍ତ ପକୋଡ଼ି। ପକୋଡ଼ି କରିବାକୁ ମୁଁ 2ଟା ପିଆଜ ଆଣିଦେଲି। ସେଥିରେ ପିଆଜ କାଟିଦେଲି, ହଳଦୀ ଗୁଣ୍ଡ, ଲଙ୍କା, ଭେର୍ସୁଙ୍ଗା ପତ୍ର, ବେସନକୁ ପକାଇଦେଲି। କ'ଣ କରିବା, ତାକୁ କ'ଣ କଲି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଚକଡ଼ିକି ଥୋଇଦେଲି। ଇଆଡ଼େ କଡ଼େଇ ବସେଇଦେଲି ଗ୍ୟାସ୍ରେ। କଡ଼େଇ ହେଇଗଲାଣି, ତାତି ତେଲ ତେଲ ପକାଇଦେଲି।
କଡ଼େଇରେ ବର୍ତ୍ତମାନ କଡ଼େଇ ତାତି ପକୋଡ଼ି।
ତେଲ ଗରମ ହେଇଗଲା ପରେ ତାକୁ କ'ଣ କଲି, ପକୋଡ଼ି ଟିକି ଟିକି କରିକି ଯେମିତି ପକୋଡ଼ି କରନ୍ତି ସେମିତି ପକାଇଦେଲି। ପକୋଡ଼ି ମୋର ତେଲରେ ଭାସିଲାଣି। ତାକୁ ମୁଁ କ'ଣ କଲି, ଲେଉଟେଇକି ପାଉଟେଇକି ତାକୁ ମୁଁ ଦେଖିଦେଲି ହେଲାଣି କି ନାହିଁ। ହେଇଗଲା ଯେମିତି ମୁଁ ତାକୁ ଗୋଟେ ଗୋଟେ ବେଲାରେ କାଢ଼ିଦେଲି। ବେଲାରେ କାଢ଼ିଲେ ଅଧିକ ହେବ, ସେଥିପାଇଁ କାଢ଼ିଦେଲି। ବେଲାରେ କାଢ଼ିଦେଲି, ଇଆଡ଼େ ପକାଇଦେଲି। ଇଆଡ଼େ ଟିକେ ଟେଷ୍ଟ କଲି, କେମିତି ଲାଗୁଛି ମୋ ପକୋଡ଼ି। ଓ, ମୁଁ ନିଜେ ନିଜେ କହିଲି, ବହୁତ ବଢ଼ିଆ ହେଇଛି ମୋ ପକୋଡ଼ି। ମୋ ଝିଅ ଆଉ ଆମ ଶାଶୁ ମା' ଦୁଇ ଜଣ ଯାକ ବାହାରେ ଥିଲେ। ଆସିଲେ ହେରି ବାସ୍ନା ଶୁଙ୍ଘି ଶୁଙ୍ଘି, "ଆରେ, କ'ଣ କରୁଛ କିରେ?" ମୁଁ କହିଲି, କରିଛି ମୁଁ ପକୋଡ଼ି। ମୋ ଝିଅ କହୁଛି, "ମୋତେ ବେଲାଟା ଆଗ ଦେଇଦିଅ, ମୁଁ ବେଲାଟା ଆଗ ଖାଇଦେବି।" ମୋ ଶାଶୁ କହିଲେ, ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।